सपना, रुक भैया, नहीं।
हम लोग को मारा।
इसके दोस्तों ने हम लोगों को क्लब में मारा है।
क्लब में मारा।
इसके लिए।
ମୁମ୍ବାଇ ବିମାନ ବନ୍ଦର ନିକଟରେ ଥିବା ଏକ ବିଳାସପୂର୍ଣ୍ଣ ହୋଟେଲରେ ଏହି ଝଗଡ଼ାଟି ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଶଂସକମାନେ ପୃଥ୍ୱୀ ଶଙ୍କୁ ଦେଖିବା ପରେ ସେଲ୍ଫି ନେବା ପାଇଁ ଚେଷ୍ଟା କଲେ। ପୃଥ୍ୱୀ ଶ ଅଳ୍ପ କିଛି ସେଲ୍ଫି ଦେବା ପରେ ସେ ପଛକୁ ଫେରି ଯାଇଥିଲେ, କିନ୍ତୁ ଉଭୟ ପୁରୁଷ ଏବଂ ମହିଳା ଆଉ କିଛି ଫଟୋ ନେବା ପାଇଁ ଦାବି କରିଥିଲେ। ଚିନ୍ତିତ ହୋଇ ପୃଥ୍ୱୀ ଶ ପ୍ରଶଂସକଙ୍କୁ ହଟାଇବା ପାଇଁ ହୋଟେଲ ମ୍ୟାନେଜର ଏବଂ ତାଙ୍କ ସାଙ୍ଗମାନଙ୍କୁ ଡାକିଥିଲେ। ଏହାପରେ ହୋଟେଲର ମ୍ୟାନେଜର ସେଇ ଦୁଇ ଜଣ ପୁରୁଷ ଓ ମହିଳାଙ୍କୁ ହୋଟେଲରୁ ବାହାର କରିଦେଇଥିଲେ। ଏହାପରେ ପ୍ରଶଂସକମାନେ ଅନ୍ୟ କିଛି ଲୋକଙ୍କ ସହିତ ହୋଟେଲ ବାହାରେ ପୃଥ୍ୱୀ ଶଙ୍କୁ ଅପେକ୍ଷା କରିଥିଲେ। କେତେକଙ୍କ ହାତରେ ବେସବଲ୍ ବ୍ୟାଟ୍ ମଧ୍ୟ ଥିଲା। ହୋଟେଲ ବାହାରେ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ତାପରେ ପୃଥ୍ୱୀ ଶ ନିଜ ସାଙ୍ଗମାନଙ୍କ ସହ କାରରେ ପଳାଇ ଯାଇଥିଲେ। ଏହାପରେ ସେହି ଦୁଇ ପ୍ରଶଂସକ ପୃଥ୍ୱୀ ଶଙ୍କ କାରକୁ ପିଛା କରିଥିଲେ ଏବଂ ପ୍ରଶଂସକମାନେ ଓସିୱାରା ନିକଟରେ ଥିବା ଏକ ଟ୍ରାଫିକ୍ ସିଗ୍ନାଲରେ ତାଙ୍କୁ ଧରିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଦୁଇ ଜଣଙ୍କ ଭିତରେ ପୁଣି ଥରେ ଝଗଡ଼ା। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ସିଗ୍ନାଲରେ ଥିବା ପୋଲିସମାନଙ୍କୁ ସେହି ଦୁଇ ପ୍ରଶଂସକମାନେ ପୃଥ୍ୱୀ ଶଙ୍କ ନାଁରେ ଏଫଆଇଆର୍ ଦାବି କରୁଛନ୍ତି ଏବଂ 50,000 ଟଙ୍କା ଜୋରିମାନା ମଧ୍ୟ ଦାବି କରୁଛନ୍ତି। ତାହେଲେ ଏଇଭଳି ସବୁଦିନ କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।